ଉଦୟଗିରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚନ କାର୍ଯ୍ୟ ଆଞ୍ଚଳିକ ସମ୍ପାଦକ ବିଦେଶୀ ନାୟକଙ୍କ ତତ୍ତ୍ୱାବଧାନରେ କଳିଙ୍ଗା କ୍ଲଷ୍ଟରସ୍ଥିତ ତାରାବାଡ଼ି ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବର୍ଷାୟାନ ଶିକ୍ଷକ ନେତା, ଜି ଉଦୟଗିରି ବ୍ଲକ ସଂଗଠନର ପୂର୍ବତନ ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ଯୋଗ ଦେଇଥିଲେ। ଜିଲ୍ଲା ସଂଗଠନର ସଭାପତି ଶ୍ରୀ କିଶୋର ଚନ୍ଦ୍ର କଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ନିର୍ବାଚନରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଶ୍ରୀ ସନ୍ତୋଷ କୁମାର ଦିଗାଳ, ଫୁଲବାଣୀ ବ୍ଲକର ଶିକ୍ଷକ ନେତା ଶ୍ରୀ କାମରାଜ ଦିଗାଳ, ଶ୍ରୀ ଅନୁପ କୁମାର ଦେହୁରୀ, ଦାରିଙ୍ଗବାଡ଼ି ବ୍ଲକର ପ୍ରଧାନ ଶିକ୍ଷକ ଶ୍ରୀ ଆନନ୍ଦ ଦାସ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା ଓ ପରେ ପରେ ସଭାପତି ନିଜ ବକ୍ତବ୍ୟରେ ସଂଗଠନର ଆବଶ୍ୟକତା ସମ୍ପର୍କରେ କହିଥିଲେ। ତାପରେ ରାଜ୍ୟ ଆଞ୍ଚଳିକ ସମ୍ପାଦକ, ରାଜ୍ୟ ମହାସଚିବଙ୍କ ସୂଚନା ପ୍ରଦାନ ପୂର୍ବକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଥିଲେ। ପୂର୍ବରୁ କ୍ଲଷ୍ଟର ସ୍ତରରୁ ମନୋନୀତ ଅନ୍ୟୁନ 30 ଜଣ ଭୋଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ମନୋନୀତ ପ୍ରକ୍ରିୟାରେ ସର୍ବସମ୍ମତିକ୍ରମେ ନିମ୍ନ ଶିକ୍ଷକ ନେତାମାନେ ନିର୍ବାଚିତ ହୋଇଥିଲେ। ସଭାପତି ଶ୍ରୀ ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ, ଉପସଭାପତି ଶ୍ରୀମତୀ ନୀଳିମା ମଲ୍ଲିକ, ପ୍ରସନ୍ନ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସହ ସମ୍ପାଦକ ଶ୍ରୀମତୀ ରାଣୀ ମା ପାଣିଗ୍ରାହୀ, ଶ୍ରୀ ଆଲୋକ କୁମାର ନାୟକ, ଶ୍ରୀ ବିନୟ ନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରାଣକୃଷ୍ଣ ନାୟକ, ସଂଯୋଜକ ଶ୍ରୀ ପ୍ରଜବନ ଆଚାର୍ଯ୍ୟ। ଶାନ୍ତି ଶୃଙ୍ଖଳାର ସହ ବହୁ ପ୍ରତୀକ୍ଷିତ ଜି ଉଦୟଗିରି ବ୍ଲକ ନିର୍ବାଚନ ସମାପନ ହେଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସମ୍ବିଧାନ ନୀତି ନିୟମ ସମ୍ପର୍କରେ ଆଞ୍ଚଳିକ ସମ୍ପାଦକ ସ୍ପଷ୍ଟ ଭାବେ ବୁଝାଇଥିଲେ। ମୁଖ୍ୟ ଅତିଥି ତାଙ୍କ ଚୁମ୍ବକୀୟ ବକ୍ତବ୍ୟରେ ରାଜ୍ୟ ସଂଗଠନର ଗୌରବମୟ ଇତିହାସ, ବଳିଷ୍ଠ ନେତୃତ୍ୱ ସମ୍ପର୍କରେ କହି ସଭାଟିକୁ ଭାବବିହ୍ୱଳ କରିଦେଇଥିଲେ। ଶେଷରେ ଏହି ନିକଟରେ ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିବା ନିମନ୍ତେ ଆଲୋଚନା କରି ଜଣାଇବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ ଓ ନବନିର୍ବାଚିତ ବ୍ଲକ ସଭାପତି ଶ୍ରୀ ଆଚାର୍ଯ୍ୟଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ଘୋଷଣା କରାଯାଇଥିଲା। ବିଦେଶୀ ନାୟକ, ରାଜ୍ୟ ଆଞ୍ଚଳିକ ସମ୍ପାଦକ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।